ଦେବାରୁ ଜେଜେମାଙ୍କୁ ମାରି ପୋତିଦେଲା ନାତି। ମୟୂରଭଞ୍ଜ ରତନପୁର ବାଲିସାହିରେ ଅଭାବନୀୟ ଘଟଣା। ଅଭିଯୁକ୍ତ ନାତିକୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଅପହରଣ ହେବାର 20 ଦିନ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ମିଳୁନାହିଁ 4 ବର୍ଷ ଝିଅର ପତ୍ତା। ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ କୁନି ଝିଅର ଫେରିବାକୁ ନେଇ ଚିନ୍ତାରେ ପରିବାର ଲୋକେ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଲେ ଶ୍ରମିକ। ନୂଆପଡ଼ାର ଦାଦନ ପୁତେନ ମାଝୀଙ୍କ ମୃତ୍ୟୁ ପରେ ଚିନ୍ତାରେ ପରିବାର ଲୋକେ। 9 ଆହତଙ୍କ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। କୋଲାବ ଜଳଭଣ୍ଡାର ସୁକୁଠାରେ ନିର୍ମାଣ ହେବ ପୋଲ। ପୂରଣ ହେବ ଦୀର୍ଘଦିନର ସ୍ୱପ୍ନ। ଉପକୃତ ହେବେ 3ଟି ବ୍ଲକର 138 ଖଣ୍ଡ ଗ୍ରାମବାସୀ। ବିପଦ ସଂକୁଳ ଯାତ୍ରାରୁ ନିସ୍ତାର ପାଇବେ ଲୋକେ। ଅଦିନିଆ ବର୍ଷା ଯୋଗୁଁ ଜମିରେ ପଚିଲାଣି ଫସଲ। ଦେବଗଡ଼ରେ ଚାଷ ଜମିରେ ପନିପରିବା ପଚିଯିବା ସହିତ ଦେଖାଦେଇଛି ପତ୍ରପୋଡ଼ା ରୋଗ। କରଜ ଶୁଝିବା ସହିତ କିଭଳି ପରିବାର ଚଳାଇବେ ସେଇ ନେଇ ଚିନ୍ତାରେ ଚାଷୀ। ନୂଆ ରୂପରେ ଝଲସୁଛି ମାଥିଲି ଉଦୁଲିବେଡ଼ା ପଞ୍ଚାୟତର ତଳଗଡ଼ିଆଲି ପ୍ରାଥମିକ ବିଦ୍ୟାଳୟ। ସ୍କୁଲ କାନ୍ଥରେ ଶିକ୍ଷଣୀୟ ଚିତ୍ର ସହିତ ମନମୋହୁଛି ଆକର୍ଷଣୀୟ ଫୁଲ ବଗିଚା। ନବୀକରଣ ପରେ ବଢ଼ିଲା ଉପସ୍ଥାନ।